ହତ୍ୟା ନା ଦୁର୍ଘଟଣା? ମାଲିକ କହୁଛି ଦୁର୍ଘଟଣା, ପରିବାର କହୁଛନ୍ତି ହତ୍ୟା। ଏଭଳି ଏକ ଅଭିଯୋଗ ହୋଇଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ। ନିଜ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସୋନପୁର ଜିଲ୍ଲା ତରଭା ଥାନା ଝାରତରଭରା ଗାଁ ମାଲୁ ବାରିକ। ମାଲୁ ବାରିକଙ୍କ ପୁଅ ପପୁ ବାରିକ ତରଭାର ଆଶିଷ ସାହୁଙ୍କ ସପନା ରାଣିକା ଅସପନା ଦୋକାନ ନାମକ ଇଲେକ୍ଟ୍ରୋନିକ୍ସ ଦୋକାନରେ କାମ କରୁଥିଲେ। ଗତକାଲି ଦୋକାନରୁ ଫେରିଆସିବା ବେଳେ ଆଉ ଘରକୁ ଫେରିନଥିଲେ ପପୁ। ରାତିରେ ଦୋକାନ ମାଲିକ ପରିବାର ଲୋକଙ୍କୁ ଫୋନ କରି ପପୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ। ତାପରେ ଆଉ ମାଲିକର ଦେଖା ଦର୍ଶନ ନାହିଁ। ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସି ଦେଖିବା ବେଳକୁ ପୋଷ୍ଟମର୍ଟମ ପରେ ପପୁଙ୍କ ଶବ ରଖାଯାଇଛି। ପପୁ ବାଇକ୍ ଚଳେଇ ଜାଣେ ନାହିଁ, କିନ୍ତୁ ମାଲିକ କହୁଛି ବାଇକ୍ରେ ବଲାଙ୍ଗୀର ସୋନପୁର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟି ପପୁଙ୍କ ଜୀବନ ଯାଇଛି। କିନ୍ତୁ ସାଙ୍ଗରେ ଥିବା ଯୁବକ କୌଣସି ଆଘାତ ହୋଇନାହିଁ। ପପୁଙ୍କ ମୋବାଇଲ ସୁରକ୍ଷିତ ଅଛି, କିନ୍ତୁ ବାଇକ୍ ଭାଙ୍ଗିଯାଇଛି। ତେଣୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଇନ୍ତଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନାଁଟା କହନି? ମାଲୁ ବାରିକ। ଗାଁଟା ହେଉଛି ଝାରତରଭା।
ଇ ଯେନ୍ କାଲି ଆକ୍ସିଡେଣ୍ଟ ହେଲା ବୋଲିକିନା କହୁଛନ୍, କିଏ ଆକ୍ସିଡେଣ୍ଟ ହେଲା, କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ଆପଣ ସନ୍ଦେହ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ପିଲା ଜାନେ କାମ କରୁଥିଲା, ସେ ଦୁଇଟା ପିଲା ଥିଲେ ତାର୍ ସେ ମାଲିକ ବୋଲଛେ କଲେକ୍ସନ୍ ପଇସା ପଠେଇଦେନି ବଲାଙ୍ଗୀର। ସେ ଦୁଇ ପିଲା ଆସିଥିଲେ ବଲାଙ୍ଗୀର। ଇମାନେ କେତେ ବଜେ ଯାଇଥିଲେ ହେଟା ତ ମୁଇଁ ନାଇଁ ଜାନି। ବାକି ଆରୁ ଯେତେବେଲେ ଫିରଲେ ଏ ଘଟଣାଟା ହେଲା। ଇଏ ସେ ପିଲା କହୁଛେ ମୁଇଁ ଚଲାନି ବାଇକ୍ ଆମ ଟୋଲଗେଟ୍ ତକ। ସେନୁ ସେତିକି ମୋତେ ଏକ ଲାଗଲା। ତାପରେ ମୁଇଁ ସେ ପିଲା ବୋଇଲା ମୁଇଁ ଚଲାମି ବୋଇଲା, ଯେନ୍ତା ମୋର୍ ପିଲା ଆଉ ମୁଇଁ ଚଲାମି ବୋଇଲା। ଆଉ ଚଲାଲା, ଆଉ ଯେତେବେଲେ ଗଲେ କେନ୍ ଟ୍ରାକ୍ଟର ପିଟିଲେ କାଣା। ମୋର୍ ପିଲା ତ କେବେ ଗାଡ଼ି ଚଲେନି, ମୁଇଁ ବି ନାଇଁ ଜାନି। 23 ବରଷ ବାଇକ୍ ନାଇଁ ଜାନି ଚଲାବାର୍, ମୁଇଁ ବି ନାଇଁ ଦେଖିକେ। ବୋଲେ ଯେତେବେଲେ ସେ ପିଲା କହିବାରେ ଟ୍ରାକ୍ଟର ଆସିଲା, ପିଟିଦେଲା, ଏନ୍ତା କଲା, ମୁଇଁ ପଛଆଡ଼େ ବଇଥିଲି ବେହୋସ ହେଇକିନି, ଆଉ ତାହାକୁ ବି ଦେଖିନି ପାରନି ବୋଲଛି ସେ ପିଲାଟା ଯେନ୍ତା ସାଙ୍ଗେ ଥିଲା। ତାପରେ ଗଲା, ତାପରେ ତାର୍ ଆଗରୁ ମ୍ୟାଡ଼ାମ୍ ଫୋନ୍ କଲେ ମୋର୍ ପିଲା, ସେ ପିଲା ଯେନ୍ ସାଙ୍ଗେ ଥିଲା ସେ ଉଠିଲା। ସେ ପିଲା ବୋଲେ ମୁଇଁ ପାଖେ ନାଇଁନ, ଏନ୍ତା ସେନ୍ତା ଘୁରିଆ ଅଛି। ଦୁଇ ତିନି ଥର ଏନ୍ତା ହେଲେ। ତାପରେ 3 ନମ୍ବର ଥର ସେ ବୋଇଲା ଏଥର ଆକ୍ସିଡେଣ୍ଟ ହେଇନ, ଏମିତି ସେମିତି, ତମେ ଆସ, କିଛି ନାଇଁ, ବଲାଙ୍ଗୀର କିଛି ବି ନାଇଁ କହିଦେ ଆମକୁ। ମୋର୍ ପିଲା ବାକି ଏଇଟା ହେଇଥିଲା।
କାଣା?
ମୁଇଁ ଡେଟ୍ ତାମାନେ ଖରାପ ହେଇଥିଲା ବଲାଙ୍ଗୀର। ତାପରେ ମୁଇଁ ଘଟଣା ହେଲା ପରେ ମୁଇଁ 2 ଘଣ୍ଟା ପରେ ଶୋଇପାରିଲି।
କେତେବେଳର ଘଟଣା? ତୁମେ କେତେବେଳେ ଶୁଣିପାରିଲ?
ପିଲାର ହିସାବ ସେ କହିବାର ହିସାବ, ଆମେ ତ ନାଇଁ ଜାନି କିଏ ନାଇଁ ଥାଇ। ସେ 8:30, 8:45 ବୋଲି ମୁଇଁ ସୁରୁ ପାଇଛି 10 ରାତିରେ।
ତୁମେ ଆଇଲା ବେଳେ ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ମାଲିକ ବି ମୋତେ ନାଇଁ ଫୋନ୍ କଲେ।
ନାଇଁ, ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ନାଇଁ ଥାଇ ସେ।
କେନ ଥିଲା ଡେଡ୍ ବଡି?
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।